ଭାଗ୍ୟ ଭଲ ତ ମୁଣ୍ଡକୁ ବାଡ଼େଇ ଦେଇନାହାନ୍ତି, ନହେଲେ ତ ଦହି ଚହଲି ଯାଇଥାନ୍ତା, ବୁଦ୍ଧି କାଳେ ପଳେଇ ଆସିଥାନ୍ତା। ଏ ଘଇତା ମାଇପଙ୍କ ଆଗରେ ମୁଁ ହାରିଗଲି ଆଜ୍ଞା। ଏଇଟା ମୋର ତାଙ୍କ ଉପରେ ଲାଷ୍ଟ ଭିଡ଼ିଓ।
ହାରିଗଲି ଆପଣ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ତମେମାନେ ବୋଧେ ଭାବୁଥିବ ମୁଁ ମୁନି ସୌମ୍ୟ ଉପରେ ମନ ଖୁସିରେ ଭିଡ଼ିଓ ବନଉ। ଆରେ ନାଇଁ, ଏମାନେ ଦୁଇ ଜଣ ଏତେ କ୍ରିଞ୍ଜ ଆଉ ଏତେ ଅନ୍ଧବିଶ୍ୱାସ ଖେଳଉଛନ୍ତି। ମୁଁ ଖାଲି ଏ ଗୋଟାଏ କ୍ଲିପ୍ ପାଇଁ ୟାଙ୍କ ଉପରେ ଏଇ ଲାଷ୍ଟ ଟାଇମ୍ ଭିଡ଼ିଓ ବନେଇବି, ଆଉ ବନେଇବି ନାହିଁ ୟାଙ୍କ ଉପରେ। ମୁଁ ହାରିଗଲି ଆଜ୍ଞା।
ठीक है।
ମୁଁ ୟାଙ୍କ ମୂର୍ଖାମି ଆଗରେ ହାରିଗଲି, ଆଉ ମୁଁ ପାରିବି ନାହିଁ। ଏଇ ମୁନି ଦେହରେ ଠାକୁର ଲାଗୁଛନ୍ତି, ଇଏ ପୁରା ଦୌଡ଼ୁଛି ଗଳିମାନଙ୍କ ଭିତରେ। ଯେଉଁ ରାୱଣ ଫିଲ୍ମ ଦେଖିନ, ସରାତି ସରାତି ରଫତାରେ ହେଁ, ଆଗେ ହେ ମଞ୍ଜିଲ ହେ, ପିଛେ ହବାଏ ହେ, ମୁନି ପୁରା ସେମିତି ଦୌଡ଼ୁଛି। ମାନେ ତାକୁ ଠାକୁରାଣୀ ଲାଗୁଛନ୍ତି ନା ଯେଉଁ ଭୂତୁଣୀ ପିଶାଚୁଣୀ ବି ଲାଗିଲେ ମଣିଷ ଏମିତି ହେବେନି। ଆଙ୍କ ଗାଁରେ ଏକାଥରେ 8-10 ଜଣଙ୍କୁ ଠାକୁରାଣୀ ଲାଗୁଛନ୍ତି। ମାନେ ପୁଣି ଏମାନେ ରହୁଛନ୍ତି ଭୁବନେଶ୍ୱରରେ, ଓଡ଼ିଶାର ରାଜଧାନୀ। ଆଉ ସେକେଣ୍ଡ କାରଣ ହେଲା ତାଙ୍କର ଯେଉଁ ଛୋଟ ଛୁଆଟା, ତାକୁ ହାତରେ ଧରିକି 8-10 ଜଣ ସିନ୍ଦୁର ଲଗେଇ ତା ମୁହଁ ଆଗରେ
ବିସି ଏଠି ଠିଆ ହେଇଛି, ଧୂଆଁ ଟିକେ ଡରିଗଲାଣି, ଛାନିଆ ହେଇଗଲାଣି ପୁରା।
ସେଇ ଛୁଆର ଗୋଟେ ବ୍ୟାଡ୍ ମେମୋରିଜ୍ ରହିଯିବନି? ଯେତେବେଳେ ସେ ବଡ଼ ହେବ, ଏଇସବୁ ଭିଜୁଆଲ୍ ଗୁଡ଼ା ତା ମୁଣ୍ଡରୁ ଯିବନି। ମାନେ ଗୋଟେ ନିଜରି ଛୁଆର ଲାଇଫଟାକୁ ବର୍ବାଦ କରୁଛନ୍ତି ଏଇସବୁ ଅନ୍ଧବିଶ୍ୱାସ ଭିତରେ ପଶେଇକି ତାକୁ।
8ଟାରୁ ଶୋଇଛନ୍ତି, ଶୋଇଛନ୍ତି, ଭିତରକୁ ଯିବେ।
ଶୁଣିପାଇଲ ତ ସୌମ୍ୟ ବାବୁ କ'ଣ କହୁଛନ୍ତି? ସନ୍ଧ୍ୟା 7ଟାରୁ ଶୋଇଛନ୍ତି। ଶୋଇଛନ୍ତି ମାନେ କିଏ ଶୋଇଛନ୍ତି? ମୁନି ମ୍ୟାଡ଼ମ୍। ଅନ୍ୟ କାହା ଘରେ ଯଦି ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ଶୋଇଥିବେ, ଜାଣିବ କି ସକାଳେ ବୋଧେ ବହୁତ କାମ କରିଥିବେ, ତ ସନ୍ଧ୍ୟାବେଳେ ଘରେ ରେଷ୍ଟ ନେଉଛନ୍ତି। କିନ୍ତୁ ଏଇଭଳିଆ ଥାର୍ଡ଼ କ୍ଲାସ୍ ବ୍ଲଗରଙ୍କ ଘରେ ଯଦି ତାଙ୍କ ସ୍ତ୍ରୀ ଶୋଇଛି ଆଉ ସ୍ୱାମୀ କ୍ୟାମେରା ଧରିକି ଅନ୍ଧାରରେ ବୁଲୁଛି କି ସେ ଶୋଇଛନ୍ତି କ'ଣ କରୁଛନ୍ତି, ଜାଣିବ କି ତାଙ୍କ ଦେହରେ ଠାକୁରାଣୀ ଲାଗିବ ନହେଲେ ଭୂତ ଲାଗିବ।
ଶୋଇଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି, ଆଜି ମା ଆସିବେ, ସବୁ ମା। ଠାକୁର ଆଜି ଆସିବେ ସବୁ।
ଏମାନେ ଠାକୁର ନା ରାଜନୀତିକ ଦଳ ଆନାଉନ୍ସମେଣ୍ଟ କରିକି ଆସୁଛନ୍ତି ନା କ'ଣ? ଇଏ ଆଗୁଆ ବାହାରେ ଆଙ୍କ ଗାଁ ଲୋକ ଆଉ ଏ ସୌମ୍ୟ ଆଗୁଆ କେମିତି ଜାଣୁଛନ୍ତି କି ଠାକୁର ଆସିବେ ବୋଲି? ଠାକୁର ତ ଆସିବେ ହଠାତ୍ ହଠାତ୍ ଆସିବେ, ମାନେ ଧୀରେ ଧୀରେ ଲୋକ ଏକାଠି ହେବେ, ସେଇଟା ଗୋଟେ ଅଲଗା କଥା, ଛାଡ଼ ସେଗୁଡ଼ା ବି ମିଛ କଥା। ମୁଁ ତ ଏଇଟା ବୁଝିପାରୁନି, ଏ ସାମାନ୍ୟ ଶରୀର ଭିତରେ ଏତେ ପାୱାରଫୁଲ୍ ଠାକୁର ଆସୁଛନ୍ତି ଆଉ ଏମାନେ ସମ୍ଭାଳି ଯାଉଛନ୍ତି ବି କେମିତି? କି ମୁନି ଜଣେ ମହାନ ମହିଳା ଜଣେ, ଆଉ ଆହୁରି ଆଗକୁ ଦେଖିବ ନା ଆଉ ତାଙ୍କର ଗାଁରେ ଅଣ୍ଡିରା ମାଇ ସମସ୍ତଙ୍କୁ ଠାକୁର ଲାଗୁଛନ୍ତି, 8-10 ଜଣଙ୍କୁ ଏକା ସାଙ୍ଗରେ ଠାକୁର ଲାଗୁଛନ୍ତି। ମାନେ କ'ଣ ଅଲଗା ଅଲଗା ଠାକୁର ଲାଗୁଛନ୍ତି ନା ଗୋଟାଏ ଠାକୁର ବାଣ୍ଟି ବାଣ୍ଟିକି ସମସ୍ତଙ୍କ ଦେହରେ ଲାଗୁଛନ୍ତି, ମୁଁ ବୁଝିପାରୁନି। ଭାଗ ମୁନି ଭାଗ, ତୋ ସ୍ୱାମୀ ସୌମ୍ୟର ଇଜ୍ଜତ କା ସବାଲ ହେ। वाह क्या एक्टिंग कर रहा है, वाह क्या एक्टिंग कर रहा है। ପୁରା ଦୌଡ଼ିକି ଆସିକି ସେଇଠି ପେଟେଇ ପଡ଼ୁଛି। ତାପରେ ଘଣ୍ଟ ମାଦଳ ଫାଦଳ ବାଜୁଛି, ମୁନି ପୁରା ଦୌଡ଼ିକି ଆଇଛି ନା ଧଇଁସ ହେଇଯାଇଛି, ମା ଏଇନା ପେଟେଇ ପଡ଼ୁଛନ୍ତି। ମୁଁ କାହିଁ କହିଲି ସୌମ୍ୟ ତେରା ଇଜ୍ଜତ କା ସବାଲ ହେ, କାରଣ ତମ ଘଇତା ମାଇପଙ୍କର ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ଏତେ ଫଲୋଅର୍ସ, ତମ ଗାଁରେ ଯେଉଁ 8-10 ଜଣଙ୍କୁ ଠାକୁରାଣୀ ଲାଗିଛି, ସବୁଠୁ ଭଲ ଆକ୍ଟିଂ ମୁନି ତୋରି ହେବା ଦରକାର। ସବୁଠୁ ତୁ ଗୋଟେ ଡ୍ୟାନ୍ସର ନା ତମ ଘଇତା ମାଇପ, ତୁ ସବୁଠୁ ଯେଉଁ ଏମିତି ନାଚ, ଯେଉଁ ଠାକୁରାଣୀ ଲାଗିଲେ ନାଚ ଯେଉଁ, ହଁ, ସବୁଠୁ ଭଲ ନାଚ ବି ତୋର ହେବା ଦରକାର। ଆକ୍ଟିଂରେ ଯେମିତି ଜମା ବି ତମର କମି ନ ରହେ, କାଳେ ଲୋକ ଡାଉଟ୍ କରିବେ। ସୌମ୍ୟ, ସୁଟିଂ କର। କ'ଣ କିଛି କରିନୁ? କ'ଣ ଖାଇବି? ଆଉ ଟିକେ ଯାଉ ମ୍ୟାଗି। ମୁନି ଏଡ଼େ ଜୋରେ ଦୌଡ଼ିକି ଆଇଛି ଯେ ଆଉ ଉଠି ପାରୁନି। ଯାହା ବି ହେଲେ ସେ ଆକ୍ଟିଂ କରୁଛି ନା। ଠାକୁରାଣୀ କେଉଁ ମଣିଷ ଦେହରେ ସତରେ ଲାଗିଲେଣି ନା ଲାଗିବେ? ଏଗୁଡ଼ା ସବୁ ଆକ୍ଟିଂ, ଏଗୁଡ଼ା ସବୁ ମିଛ କଥା, ମିଛ ନହେଲେ ଦିମାଗି ରୋଗ ହେଲା। ଯେଉଁ ମୁଣ୍ଡକୁ ଏମିତି ଲାଗେନି, ମୋ ଦେହରେ ଠାକୁର ଲାଗୁଛନ୍ତି, ଏରା କିଛି ନୁହଁ। ଏଇନା ସେ ପାଣି ଯେଉଁ ଢାଳୁନାହାନ୍ତି, ତା ଜାଗାରେ ଯଦି କିରୋସିନ ଢାଳିକି ଏମିତି ଏମିତି ଡିଆସିଲ ମାରିରେ ଆକ୍ଟିଂ ବି କରିବେ, ଠାକୁର ପୁରା ପୁରା ଠିକ୍ ହେଇଯିବେ। ଠାକୁର ସେଠୁ ଉଠିକି ଦୌଡ଼ିବେ। ଏଗୁଡ଼ା ସବୁ ଆକ୍ଟିଂ। ତାକୁ ଟିକେ ଦୌଡ଼ିକି ଆଇଛି ନା, ତାକୁ ଟିକେ ଗ୍ଲୁକୋଣ୍ଡି ଚଟେଇ ଦିଅ। ଟିକେ ଗ୍ଲୁକୋଣ୍ଡି ଚଟେଇ ଦିଅ। ଏଗୁଡ଼ା କ'ଣ? ଚଟେଇ ଦେଲ ବୋଧେ, ଉଠିକି ପୁଣି ନାଚିଲାଣି। ପୁଣି ଠାକୁରଙ୍କ କେମିତି ନାଚ ଦେଖିଲ ତ, ଆରମ୍ଭ ହେଲା। ରିଲ୍ସରେ ନାଚ ଗୁରା ଅଭ୍ୟାସ ଅଛି ନା, ରିଲ୍ସ ଯେଉଁ ଘଇତା ସାଙ୍ଗେ ନାଚେ ଛାତ ଉପରେ, ସେ ସବୁ ଅଭ୍ୟାସ ଅଛି ନା, ନାଚଟା ଆରମ୍ଭ ହେଲା ଏମିତି। ଖାଲି କ'ଣ ଆଙ୍କ ଅଣ୍ଡିରା ଗୁଡ଼ା ମଧ୍ୟରେ ବି ଠାକୁର ଲାଗୁଛନ୍ତି, ଠାକୁରାଣୀ ଲାଗୁଛନ୍ତି। ଆରେ ଆଙ୍କ ଗାଁରେ ବୋଧେ ଯେଉଁ ଇଏ ପ୍ରୋବ୍ଲେମ୍ ଅଛି। ଆରେ ଏମିତି ଠାକୁର ଲାଗିଲେ ସବୁ ଆଟେନସନ୍ ମିଳୁଛି ନା, ସେଇଥିପାଇଁ ଆକ୍ଟିଂ କରୁଛନ୍ତି ଆଉ।
ମା, ଆମ ମା ପଛରେ ଆସିଲେ ନା, ଆମ ମା ପଛରେ ଆସିଲେ ନା, ତମକୁ ମାନେ ଭଟକିନା ଲାଗିଗଲେ।
ହଁ ହଁ, କ'ଣ ଏମିତି ଗିଅର ପଡ଼ୁଛି ନା କ'ଣ? ଆଗ ପଛ ଖାଲି ଝୁଲୁଛି। ଏଇ ଲୋକଟା ମୁନିକୁ କାଟିଦବ। ଏ ମୁନି ଠାରୁ ଭୟଙ୍କର ଆକ୍ଟିଂ କରୁଛି। ସେତେବେଳେ ମୁନି ଦୌଡ଼ିକି ଆସି ପେଟେଇ ପଇଲା, ଇଏ କ'ଣ ସିଆଡ଼େ ଗଡ଼ୁଥିଲା, ମୁନି ପାକୁ ଗଡ଼ି ଗଡ଼ି ପଳେଇ ଆଇଲା। ଇଏ ଗୋଟେ କ'ଣ ପେଲା ନାଚ ନାଚିଲା ଏମିତି। ତଳେ ଶୋଇକି ଏମିତି ପେଲା ନାଚ ନାଚିଲା। ଆଉ ଏବେ କ'ଣ ଖାଲି ଆଗ ପଛ ହେଉଛି। ହଉ ବାପା ସୌମ୍ୟ, ତୋତେ ତ ଭଲ କଣ୍ଟେଣ୍ଟ ମିଳୁଛି, ତୁ ସୁଟିଂ କରି ଚାଲେ, କରି ଚାଲେ ବାପା, କିଛି ଛାଡ଼େ ନାହିଁ। ଏଇ ଗାଁରେ ଯାହା ହେଉଛି, ଯାହାର ଫାଇଦା ହଉ ନ ହଉ, ତୋର ଭଲ ଫାଇଦା ହେଉଛି। ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍। ଆଉ ପୁରା ଓଡ଼ିଶା ସାରା, ପୁରା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସେଣ୍ଟରରୁ ପୁରା ଅନ୍ଧବିଶ୍ୱାସ ଖେଳଉଛ ଆଉ। ଆହା, ସେକି ଦେଇଛି, ସେକି ଦେଇଛି ଠାକୁର ସୌମ୍ୟକୁ। ସରି ସରି, ଠାକୁରାଣୀ। ଏମିତି ଅଣ୍ଡିରାଙ୍କ ଦେହରେ ବି ଠାକୁରାଣୀ ଆସୁଛନ୍ତି। ଚଟକିନା ଦେଲା ସୌମ୍ୟ କାନ୍ଧକୁ।
ଆକ୍ଚୁଆଲି ଆମେ ଭିଡ଼ିଓ କରୁଛୁ ବୋଲି ଆମକୁ ମାଡ଼ ମାରିଲେ।
ତୋତେ ସେମିତିଆ ପାହାର ଦରକାର। ସେମାନେ ତ ତାଙ୍କର ଆକ୍ଟିଂ କରୁଛନ୍ତି, ତୁ କ'ଣ ପାଇଁ ସୁଟିଂ କରିକି ଏଭିଡେନ୍ସ ରଖୁଛୁ? ସବୁ କ'ଣ ତୋ ମାଇକିନା? ତୋ ମାଇକିନା ସିନା ତୋତେ କିଛି କହିବନି ତମ, କାରଣ ସେ ପଇସା ପାଉଛ ତମେ ସେ ଭିଡ଼ିଓରୁ। ଆଉ ଅନ୍ୟ ଲୋକ ଯେଉଁ ଆକ୍ଟିଂ କରୁଛନ୍ତି, ତୁ ତାଙ୍କୁ ସୁଟିଂ କରୁଛୁ, ପଛରେ ସେମାନେ ଦେଖିଲେ ଖରାପ ଭାବିବେନି? ତାଙ୍କ ଘର ଲୋକ, ତା ସେ ଯୁଆଡ଼େ ଯାଉଥିବେ, ଯେଉଁଠି ବସା ଉଠା କରୁଥିବେ, ତାଙ୍କୁ ସବୁ କହିବେନି, ଆରେ ତୋତେ ଏମିତି ଠାକୁର ନାଗୁଛନ୍ତି, ତୁ ତ ଏଇଠି ମଦ ପିଉଛୁ, ଏଇଠି ଆଇଁଷ ଖାଉଛୁ, ଆଉ ତୋତେ ଖାଲି ଠାକୁର ନାଗୁଛନ୍ତି, ସୁଟିଂ ଫୁଟିଂ କାହିଁ କରୁଛୁ? ଆଉ ଦୁଇରେ ତୋତେ ସେମିତିଆ, ଏଇଟା ତ ଗଲା ଫନ୍ ପାର୍ଟ। ଆଉ ଯେଉଁଟା ହେଲା ସତ କଥା, ତୋତେ ଏଇଟା ତୋ କର୍ମର ଫଳ ମିଳୁଛି ଯେଉଁ ତୁ ଚଟ ଚଟ ଖାଉଛୁ। ଆରେ ଶୁଣ, ଯିଏ ଯେଉଁ ଗାତ ଖୋଳିବ ସେ ଗାତରେ ନିଜେ ପଡ଼ିବ। ତମେ ଯଦି ଯେଉଁ ଚାକୁଣ୍ଡା ଗଛ ଲଗେଇବ, ତମ ଘରେ କ'ଣ ଆମ୍ବ ଫଳିବ? ଇଏ ଜାଣତରେ କରୁ ସୌମ୍ୟ କି ଅଜାଣତରେ କରୁ, ଏଇ ଯେଉଁ ଅନ୍ଧବିଶ୍ୱାସ ଏମାନେ ଯେଉଁ କ୍ରିଏଟ୍ କରୁଛନ୍ତି, କାହାର ଓଡ଼ିଶା ଉପରେ, ଓଡ଼ିଶା ଲୋକଙ୍କ ଉପରେ ତ ଯାହା ପ୍ରଭାବ ପଡ଼ିବ ପଡ଼ିବ, ସେଇଟା ଅଲଗା କଥା, ଅନ୍ଧବିଶ୍ୱାସ ଖେଳିବ କି ନ ଖେଳିବ। କିନ୍ତୁ ଏମାନେ ଯେଉଁ ପରିବେଶରେ ରହୁଛନ୍ତି, ଇଏ ମାନେ ଏମାନେ ଯେଉଁ ଡାକ୍ତର ପାଖକୁ ନ ଯାଇକି ଛୁଆକୁ କାହା ପାଖକୁ ନେଇଯିବେ ଝଡ଼େଇବା ପାଇଁ, ସେମିତି କ'ଣ ରୋଗ ଭଲ ହେବନି? ମାନେ ବୁଝୁଛ ନା, ଯିଏ ଯେମିତିଆ କରିବ ସେମିତିଆ ଫଳ ପାଇବ।
समझ रहे हो? समझ रहे हो आप? समझ रहे हो ना?
ମାଡ଼ ମାନେ ଢାଇକିନା ବାଜିଲା, ମୋ ବାଇକ୍ ହଲିଗଲା।
ଭାଗ୍ୟ ଭଲ ତ ମୁଣ୍ଡକୁ ବାଡ଼େଇ ଦେଇନାହାନ୍ତି, ନହେଲେ ତ ଦହି ଚହଲି ଯାଇଥାନ୍ତା, ବୁଦ୍ଧି କାଳେ ପଳେଇ ଆସିଥାନ୍ତା। ହଉ ଠିକ୍ ଅଛି, ଏ ଘଇତା ମାଇପଙ୍କ ଆଗରେ ମୁଁ ହାରିଗଲି ଆଜ୍ଞା। ଏଇଟା ମୋର ତାଙ୍କ ଉପରେ ଲାଷ୍ଟ ଭିଡ଼ିଓ, ଯେତେ ପର୍ଯ୍ୟନ୍ତ କି ଏମାନେ କିଛି ବଡ଼ କାଣ୍ଡ କାରନାମା କରୁନାହାନ୍ତି। ଆଉ ଯେଉଁ ଠାକୁର ଲାଗିବା, ଯେଉଁ ଭୂତୁଣୀ ଲାଗିବା, ପିଶାଚ ଲାଗିବା, ମୁଁ ଆ ପରେ ଆଉ ଆକୁ ପାରିପାରିବିନି। ଆରେ ଶୁଣ, ଏଇଟା ହେଲା ତାଙ୍କ ଭାତ ଦାନା। କାହାର ଭାତ ଦାନାକୁ ଆକ୍ଚୁଆଲି ଗୋଇଠା ମାରିବା କଥା ନୁହଁ। ସେମାନେ ଏଇଗୁଡ଼ା କରିକି ଚଳୁଛନ୍ତି, ବୁଝିଲ? ମୋର କ'ଣ, ମୁଁ କ'ଣ ଚାକିରି ବାକିରି କରୁଛି? ମୁଁ ତାଙ୍କ ଉପରେ ନ କଲେ ବି ମୋର କିଛି ଅସୁବିଧା ନାହିଁ। ଆଉ କାହା ଉପରେ କରିବି? ମାନେ ମୋର କିଛି ନେସେସରି ନାହିଁ ତାଙ୍କ। କିନ୍ତୁ ସେମାନେ ଯଦି ଠାକୁରାଣୀ ଉପରେ କି ଭୂତ ପିଶାଚ ଉପରେ ଭିଡ଼ିଓ ନ କରିବେ, ସେମାନେ ଚଳିପାରିବେନି, ବୁଝୁଛ ନା? ମୁଁ ବୁଝୁଛି, ମାନେ ତାଙ୍କର ଦୁଃଖ ମୁଁ ବୁଝୁଛି। ହେଲେ ତାଙ୍କ ଭାତ ଥାଳିରେ ମୋର କିଛି ଅସୁବିଧା ନାହିଁ ଯେ, ଇଏ ଭାରି କ୍ରିଞ୍ଜ ଲାଗୁନି? ପୁରା ଦେଖିଲା ବେଳକୁ ଚିଡ଼ି ଲାଗୁନି? ମାନେ ଲାଗୁଛି, ମାନେ ତମ ଇଚ୍ଛା ହେଉଛି ନା ନାଇଁ ୟାକୁ ଶୋଧିବାକୁ? ସେଇଥିପାଇଁ ମୁଁ ୟାଙ୍କ ଉପରେ ଭିଡ଼ିଓ କରୁଛି, ନହେଲେ ୟାଙ୍କ ଭାତ ଥାଳିରେ ମୋର ଗୋଇଠା ମାରିବାରେ 1% ବି ଇଚ୍ଛା ନାହିଁ। ଖାଲି ଦେଖିଲେ କ୍ରିଞ୍ଜ ଲାଗୁଛି, ଚିଡ଼ି ଲାଗୁଛି। ଆ ଉପରେ ଏଇ ଦୁଇ ଜଣଙ୍କ ଯେଉଁ ଆଟିଟ୍ୟୁଡ଼ ଦେଖିବାର ଅଛି ଯଦି ଦେଖ, I don't care. ଏଇ ଯେଉଁ ସୌମ୍ୟର ଯେଉଁ ମୂର୍ଖାଣ୍ଡିଆ ଇଂଲିଶ ଆକ୍ସେଣ୍ଟ, ମାନେ ଦେଖିଲେ ମାନେ ଚିଡ଼ି ଲାଗୁଛି ନା, ସେଇଥିପାଇଁ ୟାଙ୍କ ଉପରେ ଭିଡ଼ିଓଟା କରିବା କଥା। ହଉ ଠିକ୍ ଅଛି, ଆଜି ଭିଡ଼ିଓଟାକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତୁମକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ କରିଦିଅ, ହେଲା? ଅବିଆ କରିଦିଅ ପ୍ଲିଜ୍, ଚିପି ଦିଅ, ଚିପି ଦିଅ, ଚିପି ଦିଅ, ଚିପି ପକାଅ, ହେଲା? ହଁ, ତ ଆଜି ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच